କିଛି ଦିନ ତଳେ ମହାନଦୀରେ ଯେଉଁ ଚିତ୍ର ଆପଣମାନେ ଦେଖିଥିଲେ, ତାହା ଗୋଟିଏ ଚିନ୍ତାଜନକ ଦିଗ ଦର୍ଶାଇଥିଲା। ଗୋଟିଏ ଅଘଟଣ ଘଟିଲା, ହାତୀର ଜୀବନ ଗଲା, ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଲା ଏବଂ ଜଣେ ଯବାନଙ୍କର ମଧ୍ୟ ମୃତ୍ୟୁ ହେଲା। ଏହାପରେ ହାତୀ ଉପରେ ରିସର୍ଚ୍ଚ କରୁଥିବା ବା ବିଶେଷଜ୍ଞ ଅନେକ ଗୁଡ଼ିଏ ବୟାନ ଦେଇଥିଲେ ଯେ ୟା ପଛର କାରଣ କ'ଣ। ଏ କାରଣ ଭିତରୁ ଗୋଟିଏ ବଡ଼ କାରଣ ହେଉଛି ଯେ ହାତୀର ଚଲାପଥ ଧୀରେ ଧୀରେ ବଦଳି ଯାଉଛି। ଅର୍ଥାତ୍ ଚିରାଚରିତ ଭାବରେ ହାତୀ ଯେଉଁ ରାସ୍ତାରେ ଯାତାୟାତ କରୁଥିଲେ, ସେଥିରେ ବ୍ୟତିକ୍ରମ ହୋଇଛି। ବାଙ୍କିରୁ ଆମ ପ୍ରତିନିଧି ଆଜି ଗୋଟିଏ ରିପୋର୍ଟ ପଠାଇଛନ୍ତି, ଯେଉଁ ରିପୋର୍ଟ ଦର୍ଶାଉଛି ହାତୀ ପୂର୍ବରୁ ଯେଉଁ ରାସ୍ତାରେ ଚାଲି ଚାଲି ଯାଉଥିଲେ, ସେଠି କଂକ୍ରିଟର ପାହାଚ କରି ଦିଆଯାଇଛି। ଆଉ এই ପରିବର୍ତ୍ତନ ଯେତେବେଳେ ହାତୀ ଲକ୍ଷ୍ୟ କରୁଛି, ସେତେବେଳେ ସେ ବାଧ୍ୟ ହୋଇ ତାର ରାସ୍ତା ବଦଳାଉଛି। ରାସ୍ତା ବଦଳାଇବା ଅର୍ଥ କେତେବେଳେ ମହାନଦୀ ଭିତରେ ପଶି ସେମାନଙ୍କୁ ଯିବାକୁ ପଡୁଛି, ଆଉ ଏଥିପାଇଁ ବେଳେବେଳେ ଅଘଟଣ ମଧ୍ୟ ଘଟୁଛି। ପୂର୍ବରୁ ଗୋଟିଏ ଚିତ୍ର ମଧ୍ୟ ଆମ ନିକଟରେ ରହିଥିଲା, ଯେଉଁଥିରେ ମହାନଦୀର ପାଣିରେ ହାତୀ ଭାସି ଭାସି ତାହା ପାର ହେଉଥିଲା। କିନ୍ତୁ ଏଇ ହାତୀ କ୍ଷେତ୍ରରେ ଗୋଟିଏ ଅଘଟଣ ଘଟିଲା, ଗୋଟିଏ ବ୍ୟତିକ୍ରମ ଘଟିଲା, ଗୋଟିଏ ଦୁର୍ଘଟଣା ଘଟିଗଲା। ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଏ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବା ଉଚିତ କି, ବା ରାଜ୍ୟ ସରକାର ନିର୍ଦ୍ଧାରଣ କରିବା ଉଚିତ କି ହାତୀଙ୍କର ଚଲାପଥ କେଉଁଟା? ଏହା ଉପରେ ଅନେକ ବାର ଜଙ୍ଗଲ ବିଭାଗ ଚିନ୍ତା କରିଛି, କିନ୍ତୁ କାର୍ଯ୍ୟକାରୀ କରିପାରି ନାହିଁ। ଏହା ଉପରେ ଅନେକ ବାର ରାଜ୍ୟ ସରକାର ବିଧାନସଭା ଭିତରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ନୋଟିଫାଇ କରାଯାଇ ପାରିଛି କି ନାହିଁ ବା ନିର୍ଦ୍ଦିଷ୍ଟ କରିଡର ପ୍ରସ୍ତୁତ କରାଯାଇ ପାରିଛି କି ନାହିଁ, ଏ ଦିଗ ଉପରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ବ୍ୟତିକ୍ରମ ପ୍ରକୃତରେ ହାତୀମାନଙ୍କ ପାଇଁ ଘାତକ ସାଜୁଛି କି? ହାତୀ କରିଡର ସଂକୁଚିତ ହେଉଛି, ନଷ୍ଟ ହେଉଛି, ସେଠି ନିର୍ମାଣ କାର୍ଯ୍ୟ ହିଁ ସେମାନଙ୍କୁ ବିପଦ ମୁହଁକୁ ଠେଲି ଦେଉଛି।
ଦେଖନ୍ତୁ, ହାତୀ ଗୋଟେ ଲଙ୍ଗ ରେଞ୍ଜିଂ ଆନିମଲ୍। ସେ ପ୍ରତିଦିନ 12-20 କିଲୋମିଟର ଅତି କମ୍ରେ ଚଲାବୁଲା କରେ, ବେଶୀ ବି ଯାଇପାରେ। ତେଣୁ ସେମାନେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯାଆନ୍ତି, ଯେଉଁଥିପାଇଁ ହାତୀ କରିଡର ଦେଇକରି ସେମାନେ ଯିବା କଥା, କରିବା କଥା। ସେଥିପାଇଁ କରିଡରର ବ୍ୟବସ୍ଥା ଥିଲା। କରିଡର ମାନେ ହାତୀ ଚଲାପଥ। ଆଗରୁ ଆମର ଥିଲା 9ଟି କରିଡର ଥିଲା ବା ଚଲାପଥ ଥିଲା। ସେଗୁଡ଼ାକ ଭିତରୁ ଅଧିକାଂଶ ଯେଉଁଗୁଡ଼ା ମୟୂରଭଞ୍ଜ ଅଞ୍ଚଳରେ ଥିଲା, ଯେଉଁଗୁଡ଼ାକ ଇଏ ଶିମିଳିପାଳରୁ, କୁଲଡିହାରୁ ସବୁ ଲିଙ୍କ କରୁଥିଲା, ଝାରସୁଗୁଡ଼ାର ସାରେଣ୍ଡା ଜଙ୍ଗଲ ବା ଏସବୁ କରୁଥିଲା, ସେଗୁଡ଼ାକ ସବୁ ମାଇନ୍ସରେ ବି ତା ମାନେ ସେ ଚଲାପଥ ନଷ୍ଟ ହେଇଗଲାଣି। ଯେଉଁଗୁଡ଼ା ମହାନଦୀର ଏ ପାଖରେ ସାତକୋଶିଆରୁ ଢେଙ୍କାନାଳ ଥିଲା, ସେଇଟା ରେଙ୍ଗାଲି କେନାଲ ଦ୍ୱାରା ବି ବହୁତ ଜାଗାରେ ସେ ହାତୀଙ୍କର ଚଲାପଥ ନଷ୍ଟ ହେଇଯାଇଛି। ତେଣୁ ଆଉ ଏଇ ଯେଉଁ 9ଟି ଛଡ଼ା ଯେଉଁ 5ଟି ପୁଣି କରିବାର ପ୍ରସ୍ତାବ ଥିଲା, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ସେ କରିଡର ଗୁଡ଼ିକ ଯେଉଁ ଥିଲେ ହୁଏତ କିଛି ଗୋଟେ ସମାଧାନ ହେଇପାରିଥାନ୍ତା, କିନ୍ତୁ ସେଗୁଡ଼ା ମଧ୍ୟ ନାହିଁ। କିନ୍ତୁ ଏଠି ଗୋଟେ ଏଇ କ୍ଷେତ୍ରରେ ଗୋଟେ ଅନେକ ଅନ୍ୟ ସମସ୍ୟା ରହୁଛି। ଏଇଟା ହେଉଛି ସେମାନେ ଚନ୍ଦକା ଜଙ୍ଗଲରୁ ବାହାରିକିରି ଆଠଗଡ଼ ରିଜର୍ଭ ଜଙ୍ଗଲକୁ ବା ସଂରକ୍ଷିତ ଜଙ୍ଗଲକୁ ଯାଆନ୍ତି। ତେଣୁ ସେଇ ଯେଉଁ ଚନ୍ଦକା ଜଙ୍ଗଲରେ ସେ ଗୋଟେ ଥିଲା, ଆଗରୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଗୋଟେ ଷ୍ଟଡି ହେଇଥିଲା ଯେ ଚନ୍ଦକା ଜଙ୍ଗଲରେ ଯେଉଁ ଆବଦ୍ଧ କରି ରଖାଯାଇଛି ହାତୀମାନଙ୍କୁ, ସେଇ ସେତେବେଳେ 73ଟି ହାତୀ ଥିଲେ। ଏଇଟା 2009 ମସିହାର କଥା ମୁଁ କହୁଛି, 8-9 ମସିହାର। ସେତେବେଳେ ସେମାନେ ହେଉଛନ୍ତି ପ୍ରୋବ୍ଲେମେଟିକ୍ ବୋଲି ସେମାନେ କହିଥିଲେ। ସେମାନଙ୍କ ଡିଫିକଲ୍ଟ ସେଠି ରହିବା, ତାଙ୍କ ପାଇଁ ଖାଦ୍ୟ ନାହିଁ, ପାନୀୟ ନାହିଁ। ତେଣୁ ସେତେବେଳେ ବି ମୁଁ ଯେତେବେଳେ ବି PCCF ଥିଲି 2008-9ରେ, ସେଠି ବି 66ଟି ଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ 3-4ଟି ଛଡ଼ା ଆଉ ଅଧିକା ନାହାନ୍ତି। କାହିଁକିନା ସେମାନେ ଅନ୍ୟ ଆଡ଼େ ଚାଲିଗଲେଣି। କେଉଁମାନେ ଆଠଗଡ଼କୁ ଯାଇକରି କିଛି ଦିନ ରହିକରି ଖାଦ୍ୟ ସଂଗ୍ରହ କରିକି ରହୁଛନ୍ତି, ପୁଣି ଫେରୁଛନ୍ତି। କେଉଁମାନେ ଏପଟେ ଖୋର୍ଦ୍ଧା ବରୁଣେଇ ଦେଇକରି ଯାଇକରି ପହଞ୍ଚିଲେଣି, ଖଲିକୋଟ ଜଙ୍ଗଲରେ ପହଞ୍ଚିଲେଣି, ରଣପୁର ଜଙ୍ଗଲରେ ପହଞ୍ଚିଲେଣି। ଏମିତି ସବୁ ପ୍ରକାର ଚାଲିଛି। ତେଣୁ ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚଲାପଥ ମଧ୍ୟ ହେଇନଥିଲା। କିନ୍ତୁ ଏଇ ଯେଉଁଟା ଏଇ କ୍ଷେତ୍ରରେ ଯେଉଁଟା ଚନ୍ଦକାରୁ ଯାଆନ୍ତି, ସେମାନେ ପ୍ରାୟ ପ୍ରତିବର୍ଷ ଯାଆନ୍ତି ଆଠଗଡ଼ ରିଜର୍ଭ ଜଙ୍ଗଲକୁ। ସେମାନେ ମହାନଦୀ ଭିତର ଦେଇକି ଯାଆନ୍ତି। ସେ ନଦୀରେ ତ ସବୁବେଳେ ପାଣି ନଥାଏ, ପାଣି ଥିଲେ ବି ସେ କିଛି ଅସୁବିଧା ନାହିଁ, ସେମାନେ ଯାଆନ୍ତି, ସେ ଭିତରେ ଦେଇକି ଯାଆନ୍ତି। କିନ୍ତୁ ଗୋଟେ ଘଟଣା ହେଉଛି, ଆଉ ଗୋଟେ କାରଣ ହେଲା ଯେଉଁ ବର୍ତ୍ତମାନ ପାଣିପାଗ ଯେଉଁ ବଦଳୁଛି, ଗୋଟେ ନୂଆ ଜିନିଷ ମଧ୍ୟ ଆସୁଛି। ଏଇ ଯେଉଁ ବର୍ଷାର ସମୟ ବଦଳି ଯାଉଛି, ବନ୍ୟାର ସମୟ ବଦଳି ଯାଉଛି। ଆମେ ସିନା ଟେଲିଭିଜନରୁ, ରେଡ଼ିଓରୁ ଜାଣିପାରୁଛୁ ଯେ କେତେବେଳେ ବନ୍ୟା ଆସିବ, କେତେବେଳେ ହୀରାକୁଦରୁ ଜଳ ଛଡ଼ାଯିବ, କିନ୍ତୁ ହାତୀମାନେ ଜାଣିବା ସମ୍ଭବ ନୁହେଁ। ସେମାନେ ତାଙ୍କର ଯେଉଁ ଅନୁମାନ ଥିଲା ବା ଭାବ ଥିଲା, ଏଇ ସମୟରେ ନଈରେ ଅଳ୍ପ ପାଣି ଥିବ ବା ପାଣି ସୁଅ ପ୍ରଖର ନଥିବ, ଆମେ ପାର ହେଇକି ଚାଲିଯାଇପାରିବୁ, ଏବଂ ସେୟା ବି କରୁଥିଲେ ଆଗରୁ ବି।
2011 ମସିହାରେ ଏ ସବୁ ହେଇଛନ୍ତି, 8ଟି ନା 10ଟି ହାତୀ କ୍ରସ୍ କରୁଥିଲେ, ସେ ପାଣିରେ ଫସି ଯାଇଥିଲେ, ସେମାନେ ବି ପହଁରି ପହଁରି ଚାଲିଗଲେ। ଏମାନଙ୍କ ଭିତରେ ବି ଏଇ ଯେଉଁ ଆସିଥିଲେ, ଏଇ ବି 10 11ଟି ପଲ ଗୋଟେ ଥିଲେ, ଅନ୍ୟମାନେ ପହଁରି ଯାଇଛନ୍ତି। ଇଏ ଏବଂ ଦନ୍ତା ହାତୀଟି ଆଉ ଗୋଟେ ଦୁଇଟି ଛୁଆ ହାତୀ ହୁଏତ ରହିଗଲେ। ତେଣୁ ଦୁଇଟା କାରଣ ରହୁଛି। ନଈ କ୍ରସ୍ କରିବା ପାଇଁ ଆପଣ ଯେଉଁ କଥାଟି କହିଲେ, ସେଇଟା ମୂଳ କାରଣ ମୋତେ ଲାଗୁଛି। କାରଣ ସେ ଯଦି କୂଳକୁ ଆସିଲା ବି, ଗୋଟେ ଥର ମୁଁ ଦେଖିଲି ଟିଭି ଇଏରୁ, ସେ ହାତୀଟି କୂଳକୁ ଆସିଥିଲା, ମାନେ ସେ ଡାଳପତ୍ର ଧରିକି କୂଳକୁ ଚାଲି ଆସିଥିଲା, କିନ୍ତୁ କୂଳରେ ତ ଲୋକ ଜମା ହେଇଛନ୍ତି, ତା ଛଡ଼ା ଏ ପାହାଚ ଅଛି କଂକ୍ରିଟର ଇଏ, ସେ ଚଢ଼ି ପାରିବନି। ସେଥିପାଇଁ ହାତୀ ଯେତେ ଯେଉଁଠି ନଈରେ କ୍ରସ୍ କରିବା କଥା, ଯେଉଁଠି ନ୍ୟାଚୁରାଲ ବା ପ୍ରାକୃତିକ ବନ୍ଧ ଅଛି ଅଲଗା କଥା, ଯଦି ତାକୁ ସିମେଣ୍ଟ କଂକ୍ରିଟ କରୁଛନ୍ତି ସେ ର୍ୟାମ୍ପ ଟାଇପ୍ର କରିବା କଥା। ଏଇଟା ହେଉଛି ଗୋଟେ କାରଣ। ର୍ୟାମ୍ପ ଟାଇପ୍ର ଯଦି କରିଥାନ୍ତେ, ସେ ହୁଏତ ଚଢ଼ିବାକୁ ଚେଷ୍ଟା କରିଥାନ୍ତା। ପାହାଚରେ ଚଢ଼ି ପାରିବନି, କାରଣ ସେ କେମିତି ଚଢ଼ିବ? ଆଚ୍ଛା, ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ ପ୍ରଥମ ଫଣ୍ଡା ହେଉଛି ବା ଇଏ ଯେ ସେଟା କ୍ରାଉଡଟାକୁ କେମିତି ବା ଗହଳିଟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ମୋତେ ଲାଗୁଛି ଯଦି ଗହଳିଟାକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ହାତୀର ଜୀବନ ବଞ୍ଚିଥାନ୍ତା, ବା ଯେଉଁ ଦୁଇ ଜଣ ଆମର ଯେଉଁ ସାମ୍ବାଦିକ ବନ୍ଧୁ ଏବଂ ଓଡ୍ରାଫର ଯେଉଁ ବନ୍ଧୁ, ତାଙ୍କର ଅକାଳେ ଜୀବନ ଗଲା, ସେକୁ ବି ରକ୍ଷା କରାଯାଇ ପାରିଥାନ୍ତା। କାହିଁକିନା ଗହଳି ଯଦି ଦୁଇ ପଟେ ଜଗି ଦିଆଯାଇ ପାରିଥାନ୍ତା ବା 144 ଜାରି କରିଦିଆଯାଇ ପାରିଥାନ୍ତା, ତାହେଲେ ଲୋକ ସେ ବ୍ରିଜ୍ ଉପରେ ଆସିକି, ମାନେ ହଜାର ହଜାର ଲୋକ ବ୍ରିଜ୍ ଉପରେ ଛିଡ଼ା ହେଇ ପାଟିତୁଣ୍ଡ କରିବା, କିଏ ମଶାଲ ପକେଇଲାଣି, କିଏ ଟର୍ଚ୍ଚ ଦେଖେଇଲାଣି, କିଏ ହୁଇସିଲ ମାରିଲାଣି, ହର୍ନ ମାରିକିରି ଗାଡ଼ି ଯିବା, ଏଇ ସବୁ ଗୁଡ଼ାକ ତାକୁ ବିଚଳିତ ନିଶ୍ଚୟ କରିଥିବ। କାରଣ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ବଡ଼ ଦିଗ ମୁଁ ବୁଝିବାକୁ ଚାହିଁବୁ, ବନ ବିଭାଗର ଏକ୍ସପର୍ଟ ବା ଯେଉଁମାନେ ବନ ବିଭାଗରେ କାର୍ଯ୍ୟ କରୁଛନ୍ତି, ୱାଇଲ୍ଡ ଲାଇଫ ଏକ୍ସପର୍ଟ, ସେମାନଙ୍କ ପାଇଁ ଏ ଘଟଣା କିଛି ନୂଆ ନୁହଁ।
ଭାବୁଛି ଜୀବନ ମରଣ ସମସ୍ୟା।
ହାତୀକୁ କେମିତି ଘଉଡ଼ାଯିବ, ଜନବସତିକୁ ଫସିଲେ ବା ଅଲଗା କୌଣସି ବାଟରେ ଅଟକି ଗଲେ ବା କୌଣସି ଜାଗାରେ ଫସିଗଲେ ହାତୀକୁ କେମିତି ଘଉଡ଼ାଯିବ, ସେ ବାବଦରେ ସେମାନଙ୍କର ଏକ୍ସପର୍ଟାଇଜ ଅଛି। ସାର୍, ପ୍ରଶ୍ନ ଉଠୁଛି, ଏହା କ'ଣ ବନ ବିଭାଗ ପାଇଁ ନୂଆ ଘଟଣା ଥିଲା କି, ଯାହାକୁ ସେମାନେ ସଫଳତାର ସହିତ ହାତୀକୁ ରେସ୍କ୍ୟୁ କରିପାରିଲେ ନାହିଁ? ଯେଉଁ ଏସ୍ଓପି ବାବଦରେ ଆପଣ ଆଲୋଚନା କରୁଛନ୍ତି, ତାହା କ'ଣ ବନ ବିଭାଗର ଅଧିକାରୀଙ୍କୁ ଜଣା ନଥିଲା କି, ନା ଗୋଟେ ଖାମଖିଆଲି ଆପ୍ରୋଚ୍, ୱାଇଲ୍ଡ ଲାଇଫରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଆପ୍ରୋଚ୍ ସଠିକ୍ ନଥିଲା ଏବଂ ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ କରାଯିବା ଦରକାର, ଯେମିତି ଫ୍ୟୁଚରରେ ଏଭଳି ଗୋଟିଏ ଘଟଣା ନ ଘଟିବ?
ଦେଖନ୍ତୁ, ଏଇ ଯେଉଁ ହାତୀକି ଘଉଡ଼େଇବା ପାଇଁ ଏସ୍ଓପି ଅଛି ବା କେମିତି ସୁରକ୍ଷା ଦିଆଯାଇପାରିବ, କେମିତି ହାତୀ ଗାଁ ଭିତରୁ ପଶି ଆସିଲେ ତାକୁ ଘୋଡ଼ା ଯାଇପାରିବ, ଏ ବିଷୟରେ ଅଛି। କିନ୍ତୁ ହାତୀକୁ ପାଣି ଭିତରୁ ଉଦ୍ଧାର କରିବା ପାଇଁ ଗୋଟେ ଏସ୍ଓପି ଅଛି, ଏଇଟା ମୁଁ ହୁଏତ ଜାଣିନାହିଁ, ଏ ଭିତରେ ହେଇଥିବ। କାହିଁକିନା ହାତୀ ପାଣି ଭିତରେ ସାଧାରଣତଃ ବୁଡ଼ିଯିବାର ଆଶଙ୍କା ନଥାଏ। ସେ ଗୋଟେ ଭଲ ପହଁରି ପାରେ, 5-6 ଘଣ୍ଟା ଧରିକି ଅବିଶ୍ରାନ୍ତ ଭାବରେ ପହଁରି ପାରିବ ଏବଂ 50-60 କିଲୋମିଟର ମଧ୍ୟ ପହଁରି ପାରିବ। କାରଣ ହାତୀ ଆଗରୁ ଯାଇଛନ୍ତି, ବନ୍ୟା ପାଣିରେ ବି ଭାସି ଭାସି ଯାଇକି ପଠାରେ ଲାଗିଛନ୍ତି, ବହୁତ ଥର ଏମିତି ହେଇଛି। ତେଣୁ ପାଣି ଭିତରେ ଥିଲେ ତାଙ୍କୁ ଯାଇକରି ଉଦ୍ଧାର କରିବା ସମ୍ଭବ ନୁହେଁ। ସେଠି କେବଳ ଯଦି କ୍ରାଉଡକୁ କଣ୍ଟ୍ରୋଲ କରିଦିଆଯାଇ ପାରିବ, ତାକୁ ଯଦି ଛାଡ଼ି ଦିଆଯିବ, ତା ଇଚ୍ଛାରେ ସ୍ୱଇଚ୍ଛାରେ ଛାଡ଼ି ଦିଆଯାଇ ପାରିବ, ସିଏ ତାର ବୁଦ୍ଧି ଖଟେଇକିରି ନିଶ୍ଚିତ ଭାବରେ ସେ କୌଣସି ନା କୌଣସି କୂଳକୁ ଚାଲି ଯାଇ ପାରିଥାନ୍ତା। ହୁଏତ ଏଠି ହୁଏତ ଗୋଟିଏ ତାର ଅସୁବିଧା ହେଲା, ଏଠି ଯେଉଁଠି ସେ ଛିଡ଼ା ହେଇଥିଲା ପାଣି ସେଠି ବେଶୀ ନଥିଲା, ତେଣୁ ପହଁରିକି ଯିବା ବି ତା ପାଇଁ ସମ୍ଭବ ନଥିଲା। ଯଦି ମାନେ ସୁଅ ବି ପ୍ରଖର ଥିଲା ଯେହେତୁ ଆସୁଥିଲା, ତେଣୁ ସେମାନେ ଯଦି ସେ ମୁଣ୍ଡୁଳି ବ୍ୟାରେଜର ଗେଟ୍ଟାକୁ ବି ଖୋଲି ଦେଇଥାନ୍ତେ, ହୁଏତ ପାଣି ଯାଇଥା, ପାଣି ସେ ଭାସିକି ଆରପଟକୁ ଚାଲି ଯାଇଥାନ୍ତା, ତାପରେ ସେ ଭାସି ଭାସିକି ପଠାରେ ଯାଇକି ଲାଗିଥାନ୍ତା। ଏମିତି ସେ ଭାସିକି ଯିବାରେ ବି କିଛି ଅସୁବିଧା ନାହିଁ, କାରଣ ତାର ଯେଉଁ ବଡି ୱେଟ୍ ଅଛି ସେ ଆରାମରେ ଫ୍ଲୋଟିଂ କରିକି ମଧ୍ୟ ଯାଇପାରିବ, ବୟନ୍ସି ଉପରେ ସେ ଫ୍ଲୋଟ୍ କରିପାରିବ। ଯେମିତି ବଡ଼ ବଡ଼ ଜାହାଜ ହେଲେ ଫ୍ଲୋଟ୍ କରୁଛି, ନା ହେଲେ ଫ୍ଲୋଟ୍ କରୁଛି, ସେମିତି ତାର ବଡ଼ିର ଆୟତନ ଯାହା ସେ ଫ୍ଲୋଟ୍ କରିକି ବି ଯାଇପାରିଥାନ୍ତା, ଭାସି ଭାସିକି ବି ଯାଇପାରିଥାନ୍ତା। କିମ୍ବା ଯଦି ବନ୍ଦ କରିଦେଇଥାନ୍ତେ ବି, ପୁରା ସବୁ ଗେଟ୍ ବନ୍ଦ କରିଦେଇଥାନ୍ତେ, ତାହେଲେ ହୁଏତ ପାଣିର ଉଚ୍ଚତା କିଛି ବଢ଼ିଥାନ୍ତା, ସିଏ ପହଁରି ପହଁରିକି ବି ସ୍ୱତନ୍ତ୍ର ପ୍ରତିକୂଳରେ ଚାଲି ଯାଇପାରିଥାନ୍ତା। କାରଣ ପହଁରିବା ତା ପାଇଁ ବଡ଼ କଷ୍ଟ ନୁହେଁ, ତା ପାଇଁ ପହଁରିବା ପାଇଁ ଗୋଟେ ସଠିକ୍ ଉଚ୍ଚତାର ପାଣି ବି ଦରକାର। ଏଇସବୁ ଦୁଇଟା ଜିନିଷ କରାଯାଇ ପାରିଥାନ୍ତା। କିନ୍ତୁ ପ୍ରଥମ କଥା ହେଲା, ବନ ବିଭାଗ ଯଦି ସେମାନେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ, ସେମାନେ ପ୍ରଥମେ ଚାହିଁଥାନ୍ତେ, ଦେଖିଥାନ୍ତେ ଯେପରି ଯେଉଁ କ୍ରାଉଡ୍ ହେଉଛି ବା ମୁଣ୍ଡଳି ବ୍ରିଜ ଉପରେ ଯେଉଁ କ୍ରାଉଡ୍ ସେତେବେଳେ ଥିଲେ, ସେମାନଙ୍କୁ କେମିତି ହଟାଯାଉ ବା ସେଠୁ ବାହାର କରିଦିଆଯାଉ। ତାହା ଫଳରେ ଏ ହାତୀକୁ ତାର ଏକାଗ୍ରତା ଫେରି ପାଇବା ସମ୍ଭବ ହେବ ଏବଂ ଏମାନେ ମଧ୍ୟ କିଛି ଗୋଟେ ଚେଷ୍ଟା କରିଥାନ୍ତେ ତାକୁ କେମିତି କୂଳକୁ ଆଣିପାରିବେ, ଲ୍ୟୁରିଂ କରିକିରି, ଡାଳପତ୍ର ପକେଇକିରି ବା ଖାଇବା ଦେଖେଇକିରି ଆଣିପାରିଥାନ୍ତେ।
ଆମେ ଆଶା କରିବା ବନ ବିଭାଗର ଏଭଳି ଯୋଉ ତ୍ରୁଟି ବିଚ୍ୟୁତି କମ ସେ କମ ଫ୍ୟୁଚରରେ ହେବ ନାହିଁ ଏବଂ ହାତୀ କରିଡର, ହାତୀର ଚଲାପଥକୁ ରିଷ୍ଟୋର କରିବାର ଦାୟିତ୍ୱ ବା ପୁନରୁଦ୍ଧାର କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର।
ତାପରେ ଥରେ ଲୋକ ଆସିଥିଲେ, ଯାହାହେଲେ ସେ ହେଇଥାନ୍ତା।
ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସଚେତନ ହୋଇ କାର୍ଯ୍ୟ କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆମେ ଆଶା କରିବା ଯେମିତି ଏଭଳି ଘଟଣାର ଆଉ ପୁନରାବୃତ୍ତି ଘଟିବ ନାହିଁ, ଏଭଳି ଦୁଃଖଦ ଘଟଣାର ଯେମିତି ଆଉ ପୁନରାବୃତ୍ତି ଘଟିବ ନାହିଁ।